ଖରିଫ ଚାଷ ପାଇଁ ଜିଲ୍ଲାସ୍ତରୀୟ ବୈଠକ। ଖରିଫରେ 3,83,721 ହେକ୍ଟର ଜମି ଚାଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଖରିଫ ଚାଷ ନିମନ୍ତେ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଡାଃ ଗାଭାଲି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ହୋଇଥିଲା ବେଳେ କପା ଓ ଶସ୍ୟ ଜାତୀୟ ଫସଲରେ ସର୍ବାଧିକ ଚାଷ ହୋଇଥାଏ। ଚଳିତ ଖରିଫ ଋତୁରେ ଜିଲ୍ଲାରେ 3,83,721 ହେକ୍ଟର ଜମିରେ ଚାଷ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେଥିମଧ୍ୟରୁ 2,04,458 ହେକ୍ଟର ଜମିରେ ଧାନ ଚାଷ, 10,644 ହେକ୍ଟର ଜମିରେ ମକା ଚାଷ, 66,640 ହେକ୍ଟର ଜମିରେ ଶସ୍ୟ ଜାତୀୟ ଚାଷ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ସେହିଭଳି 17,399 ହେକ୍ଟର ଜମିରେ ତୈଳବୀଜ ଚାଷ, 28,966 ହେକ୍ଟର ଜମିରେ ପନିପରିବା, 65 ହେକ୍ଟର ଜମିରେ କପା ଚାଷ କରିବା ପାଇଁ କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିସହ ଚାଷୀମାନଙ୍କୁ ବିଭିନ୍ନ ଯୋଜନାରେ କିପରି ଅଧିକ ପ୍ରୋତ୍ସାହନ ମିଳିବ ଓ ଅଧିକରୁ ଅଧିକ ଜମିରେ ଜଳସେଚନର ସୁବିଧା ହୋଇପାରିବ, ସେ ନେଇ ଗୁରୁତ୍ୱ ଆରୋପ କରାଯାଇଥିଲା। ବର୍ତ୍ତମାନ ଚାଷୀମାନେ ପଙ୍ଗପାଳ ଆସିବା ନେଇ ଆଶଙ୍କା କରୁଥିବା ବେଳେ ଏହାର ମୁକାବିଲା ପାଇଁ ଚାଷୀଙ୍କୁ ସଚେତନ କରିବା ଓ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲାର କୃଷି ଅଧିକାରୀଙ୍କ ସମେତ ବ୍ଲକ ଅଧିକାରୀ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।